Dear friends, welcome to RSH Odia tutorial. ସମସ୍ତଙ୍କୁ ମକର ସଂକ୍ରାନ୍ତିର ଶୁଭେଚ୍ଛା। ଆମେ ଆଜି ପୁଣି ସେଇ ଲେଖା ଏବଂ ଲେଖକ ବିଷୟରେ ଆଲୋଚନା କରିବା, ଯାହାକି କିଛି ଗୁରୁତ୍ୱପୂର୍ଣ୍ଣ ବହି ବିଷୟରେ ଆମେ ପାର୍ଟ 1ରେ ଆଲୋଚନା କରିଥିଲେ। ତୁମେମାନେ ଯଦି ନ ଦେଖିଛ ପୂର୍ବ ଭିଡ଼ିଓ ଗୁଡ଼ା, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି ଏବଂ ସେ ଲିଙ୍କରେ ପ୍ଲେ ଲିଷ୍ଟର ଆଭେଲେବୁଲ୍ ଅଛି ଲିଙ୍କ୍। ତୁମେ ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କରିବ, ଯାହା ବି PG related video ଅଛି ତୁମେ ସେଠୁ ପାଇଯିବ। ଯଦି ଭଲସେ ପ୍ରିପେୟାର ହେବାକୁ ଚାହୁଁଛ PG ଓଡ଼ିଆ ପାଇଁ, ତାହେଲେ ତୁମେମାନେ ଭିଡ଼ିଓକୁ ଭଲସେ ଦେଖିନେବ ଏବଂ ନିଜ ନୋଟ୍ରେ ନୋଟ୍ ଡାଉନ୍ କରିବ ଏବଂ ବାରମ୍ବାର ପ୍ରାକ୍ଟିସ୍ କରିବ। ନଚେତ୍ ଭିଡ଼ିଓକୁ ବାରମ୍ବାର ଦେଖିଲେ ମଧ୍ୟ ତୁମମାନଙ୍କର ମନେ ରହିଯିବ। ଆଜି ଆମେ ପୁଣି ସେ ଆଲୋଚନା କରିବା କିଛି ଗୁରୁତ୍ୱପୂର୍ଣ୍ଣ ଲେଖା ଏବଂ ଲେଖକଙ୍କ ବିଷୟରେ। ପରବର୍ତ୍ତୀ ପାର୍ଟରେ ଆମେ ଆଲୋଚନା କରିବା ନାଥ ସାହିତ୍ୟ ବିଷୟରେ। ତାହେଲେ ଏବେ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ତୁମେମାନେ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଯଦି ସବସ୍କ୍ରାଇବ୍ ନ କରିଛ ତାହେଲେ ସବସ୍କ୍ରାଇବ୍ କରିନିଅ। ଧନ୍ୟବାଦ। ଦେଖିବା, ହେଉଛି ଜଗମୋହନ ରାମାୟଣ କାହାର ନା ବଳରାମ ଦାସଙ୍କର, ବିଚିତ୍ର ରାମାୟଣ ବିଚିତ୍ର ଖୁଣ୍ଟିଆଙ୍କର, ବିଶ୍ୱନାଥ ଖୁଣ୍ଟିଆଙ୍କର, ସୁଚିତ୍ର ରାମାୟଣ ହେଉଛି ବନମାଳୀ ଦାସ, ଆଧ୍ୟାତ୍ମିକ ରାମାୟଣ ହଳଧର ପଟ୍ଟନାୟକ, ଗାୟତ୍ରୀ ରାମାୟଣ ରାଜକିଶୋର ପଟ୍ଟନାୟକ। ତାହେଲେ ଇଏ ହେଉଛି ସବୁ ରାମାୟଣ ଯେତିକି ଲେଖା ହେଇଛି ଓଡ଼ିଆରେ, ସେ ରାମାୟଣ ସବୁ କିଏ କିଏ ଲେଖିଛନ୍ତି ତାରି ଉପରେ ସାଧାରଣତଃ ଅଛି। ତେଣୁକରି ତୁମେ ଏଇଟା ଲେଖିନେବ, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା। ତାପରେ ଦେଖିବା ରଘୁନାଥ ବିଳାସ କିଏ ଲେଖିଛନ୍ତି ନା ଧନଞ୍ଜୟ ଭଞ୍ଜ, ବୈଦେହୀଶ ବିଳାସ ଉପେନ୍ଦ୍ର ଭଞ୍ଜ, ରାଘବ ବିଳାସ ଯଦୁମଣି ମହାପାତ୍ର, ବାସୁଦେବ ବିଳାସ ନୃସିଂହ ପଟ୍ଟନାୟକ। ତ ତୁମେମାନେ ସମସ୍ତେ ଜାଣିଥିବ, କିନ୍ତୁ ତଥାପି ଦେଖିନିଅ ଆଉ ଥରେ, ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ମନେ ରହିଯିବ ତୁମର। ତାପରେ ଦେଖିବା ରସନିଧି ଘନଭଞ୍ଜ, ରସବାରିଧି ବୃନ୍ଦାବନ ଦାସ, ରସଲହରୀ ରଘୁନାଥ ଭଞ୍ଜ। ଦେଖିନିଅ। ତାପରେ ଦେଖିବା ରସ ବିନୋଦ, ରସ ସମୂହ, ରସକଲ୍ଲୋଳ ସବୁ ଦୀନକୃଷ୍ଣ ଦାସ ଲେଖିଛନ୍ତି। ଉଡ଼ନ୍ତା ଥାଳିଆ ଗୋକୁଳାନନ୍ଦ ମହାପାତ୍ର, ଉଡ଼ନ୍ତା ଖଇ ଗୋପୀନାଥ ମହାନ୍ତି, ଉଡ଼ନ୍ତା ଚୌକି ଆଚାର୍ଯ୍ୟ ମଞ୍ଜୁଦତ୍ତ, ଜୀବନର ଡାକ ଅଲେଖ ପ୍ରସାଦ ଦାସ। ଯେଉଁ ଉଡ଼ନ୍ତା ଥାଳିଆ, ଉଡ଼ନ୍ତା ଖଟ, ଏଥିରୁ ଗୋପୀନାଥ ମହାନ୍ତିଙ୍କର ଇମ୍ପୋର୍ଟାଣ୍ଟ, ସେଟା ଦେଖିନେ ମନେ ରଖିନେବ। ଜୀବନର ଡାକ ହେଉଛି ଅଲେଖ ପ୍ରସାଦଙ୍କର, ଚିଠିର ଡାକ ଗଳ୍ପ ଆଉ ଦେଶର ଡାକ ନାଟକ, ଏ ଦୁଇଟା ଯାକ ଲେଖିଛନ୍ତି କିଏ ନା ହରିଶ୍ଚନ୍ଦ୍ର ବଳାଳ। ଗାଁର ଡାକ ଭୁବନେଶ୍ୱର ବେହେରା, ତାଙ୍କର ଆତ୍ମଜୀବନୀ। ଗୀତ ଗୋବିନ୍ଦ ଜୟଦେବ ରଥ, ଗୀତ ଗୋବିନ୍ଦ ଜୟଦେବ, ଅଭିନବ ଗୀତ ଗୋବିନ୍ଦ ଦିବାକର ମିଶ୍ର, ଗୀତ ଗୋବିନ୍ଦ ଅନୁବାଦ କରିଛନ୍ତି ଧରଣୀଧର ଦାସ, ଶ୍ରୀ ଗୀତ ଗୋବିନ୍ଦ ଜଗନ୍ନାଥ ମିଶ୍ର। ବିଦଗ୍ଧ ଚିନ୍ତାମଣି, ପ୍ରେମ ଚିନ୍ତାମଣି ଦୁଇଟାକୁ ଅଭିମନ୍ୟୁ ସାମନ୍ତସିଂହାର ଲେଖିଛନ୍ତି। ପ୍ରସ୍ତାବ ଚିନ୍ତାମଣି ନୀଳାମ୍ବର ବିଦ୍ୟାଧର ଲେଖିଛନ୍ତି। ପ୍ରସ୍ତାବ ଚିନ୍ତାମଣି କିଏ ଲେଖିଲେ ନା ନୀଳାମ୍ବର ବିଦ୍ୟାଧର। ତାହେଲେ ଶ୍ରୁତି ଚିନ୍ତାମଣି ଭୀମ ଭୋଇ, ସାହିତ୍ୟ ପରିକ୍ରମା ପଠାଣି ପଟ୍ଟନାୟକ, ଓଡ଼ିଆ ସାହିତ୍ୟର ପରିକ୍ରମା ଜାନକୀ ବଲ୍ଲଭ ପଟ୍ଟନାୟକ। ଦେଖିପାରୁଥିବ, ପ୍ରସ୍ତାବ ଚିନ୍ତାମଣି ନୀଳାମ୍ବର ବିଦ୍ୟାଧର, ସ୍ତୁତି ଚିନ୍ତାମଣି ଭୀମ ଭୋଇ, ସାହିତ୍ୟ ପରିକ୍ରମା ପଠାଣି ପଟ୍ଟନାୟକ, ଓଡ଼ିଆ ସାହିତ୍ୟ ପରିକ୍ରମା ଜାନକୀ ବଲ୍ଲଭ ପଟ୍ଟନାୟକ। ତାପରେ ଦେଖିବା ବୀର ଚକର ଲେଖିଛନ୍ତି ଅନନ୍ତ ପଦ୍ମନାଭ ପଟ୍ଟନାୟକ, ବୀର ଓଡ଼ିଆ ରାମଚନ୍ଦ୍ର ଆଚାର୍ଯ୍ୟ ଲେଖିଛନ୍ତି, ବୀର ଯୁବକ ଲେଖକ ହେଉଛନ୍ତି ଗୋଦାବରୀଶ ମହାପାତ୍ର, ପଶ୍ଚିମ ପଥିକ ଏଟା ଭ୍ରମଣ ସାହିତ୍ୟ, ଆର ଲେଖକ ହେଉଛନ୍ତି ମାୟାଧର ମାନସିଂହ, ପଶ୍ଚିମ ଦିଗନ୍ତ ଏହା ବି ଭ୍ରମଣ ସାହିତ୍ୟ, ଆକୁ ଲେଖୁଛନ୍ତି ଶ୍ରୀ ହର୍ଷ ମିଶ୍ର। ତାହେଲେ ଲେଖିବ ପଶ୍ଚିମ ପଥିକ ଯଦି ଭ୍ରମଣ ସାହିତ୍ୟ ପଡ଼ିଲା ତାହେଲେ ଏଟା ମାୟାଧର ମାନସିଂହଙ୍କର, ଯଦି ପଶ୍ଚିମ ଦିଗନ୍ତ ପଡ଼ୁଛି ତାହେଲେ ଏଟା ହେଉଛି ଶ୍ରୀହର୍ଷ ମିଶ୍ର। ତାହେଲେ ପଥିକ ଏଇଟା ଗୋଟେ ଆତ୍ମଜୀବନୀ, ୟାକୁ ଲେଖୁଛନ୍ତି ଗୋପାଳ ଛୋଟରାୟ। ତାପରେ ଦେଖିବା ଆମେ ଏକାକୀ ପଥିକ, ଏ ଯେଉଁ ଆତ୍ମଜୀବନୀଟା ହେଉଛି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର। ସାଧନାର ପଥେ, ଇଏ ମଧ୍ୟ ଗୋଟେ ଆତ୍ମଜୀବନୀ, ଏଇଟା ହେଉଛି ହରେକୃଷ୍ଣ ମହତାବଙ୍କର। ତାହେଲେ ଆତ୍ମଜୀବନୀ ଗୁଡ଼ା ବି ଇମ୍ପୋର୍ଟାଣ୍ଟ, ତାକୁ ଟିକେ ଦେଖିନେବ ଆତ୍ମଜୀବନୀ। ଆଉ ବି ମାନେ ଆମେ ପଢ଼ିବା ପରେ, କିନ୍ତୁ ଏବେ ଯାହା ମୁଁ କହୁଛି ତାକୁ ଦେଖିନିଅ। ଜୀବନ ପଥେ ଆତ୍ମଜୀବନୀ ରମାଦେବୀ ଚୌଧୁରୀଙ୍କର। ମୋ ଜୀବନର ସ୍ମୃତି ଆତ୍ମଜୀବନୀ ଅନନ୍ତ ପ୍ରସାଦ ପଣ୍ଡାଙ୍କର। ମୋ ସମୟ ଆତ୍ମଜୀବନୀ ସାତକୋଡ଼ି ଭତ୍ତା, ମନେ ରଖିଥିବ ଏଇଟା ଇମ୍ପୋର୍ଟାଣ୍ଟ। ମୋ ସମୟର ଆତ୍ମଜୀବନୀ ହେଉଛି ହାତକଡ଼ି ହତା। ମୋ ଜୀବନ ଓ ମୋ ସମୟ, ଏଇଟା ବି ଆତ୍ମଜୀବନୀ, ଏଇଟା ରାଧାଦେବୀ। ପୂର୍ଣ୍ଣତମ ଚନ୍ଦ୍ରୋଦୟ, ଏଇଟା ବୃନ୍ଦାବତୀ ଦାସ ଲେଖିଛନ୍ତି। ଭକ୍ତି ଚନ୍ଦ୍ରୋଦୟ ଭୀମ ଦାସ। ଉପାସନା ଚନ୍ଦ୍ରୋଦୟ କୃପାସିନ୍ଧୁ ଦାସ। ତାପରେ ଦେଖିବା ଗୋବିନ୍ଦ ଚନ୍ଦ୍ର ଯଶୋବନ୍ତ ଦାସ। ଟୀକା ଗୋବିନ୍ଦ ଚନ୍ଦ୍ର ଯୋଗୀନ୍ଦ୍ର ଦେବଜ୍ଞ ବିପ୍ର। ତାର ମନେ ରଖ, ଗୋବିନ୍ଦ ଚନ୍ଦ୍ର ଖାଲି ହେଲେ ଯଶୋବନ୍ତ ଦାସ, ଟୀକା ଗୋବିନ୍ଦ ଚନ୍ଦ୍ର ହେଲେ ଯୋଗୀନ୍ଦ୍ର ଦିବ୍ୟଜ୍ଞ ବିପ୍ର। ହେଲା, ଟୀକା ଗୋବିନ୍ଦ ଚନ୍ଦ୍ର ଗୋବିନ୍ଦ ଚନ୍ଦ୍ର ଭିତରେ ତଫାତ ଅଛି। ଚିତ୍ରକଳା ଲୋକନାଥ ବିଦ୍ୟାଧର। ଚିତ୍ରକାବ୍ୟ ଛନ୍ଦ ବନ୍ଧୋଦୟ ଉପେନ୍ଦ୍ର ଭଞ୍ଜ। ଚିତ୍ର ଯଦି ଆମେ ଗଳ୍ପ ସଂକଳନ ଦେଖିବା, ତା ହେଉଛି ଚନ୍ଦ୍ରଶେଖର ନନ୍ଦଙ୍କର ପ୍ରଥମ ଓଡ଼ିଆ ଗଳ୍ପ ସଂକଳନ, ତୁମେମାନେ ସମସ୍ତେ ଜାଣିଥିବ କିଏ ନା ଚିତ୍ର। ସମୁଦ୍ର ମନ୍ଥନ ଗୋପାଳଚନ୍ଦ୍ର ପଟ୍ଟନାୟକ। ସାଗର ମନ୍ଥନ ଲେଖୁଛନ୍ତି ମନୋଜ ଦାସ। ଆର୍ତ୍ତତ୍ରାଣ ଚଉତିଶା ଦୀନକୃଷ୍ଣ ଦାସ ଲେଖିଛନ୍ତି। ମନବୋଧ ଚଉତିଶା ଭକ୍ତଚରଣ ଦାସ ଲେଖିଛନ୍ତି। ରଘୁବୀର ଚଉତିଶା ବିଷ୍ଣୁ ଦାସଙ୍କ ରଚନା। ଦେଖିବା କମଳଲୋଚନ ଚଉତିଶା ବଳରାମ ଦାସଙ୍କ ରଚନା। ରାମକ୍ରୋଧ ଚଉତିଶା ବିଶ୍ୱନାଥ ଖୁଣ୍ଟିଆଙ୍କ ରଚନା। ମିଳନ ଚଉତିଶା ଅର୍ଜୁନ ଦାସଙ୍କ ରଚନା। ରସକୁଲ୍ୟା ଚଉତିଶାକୁ ଲେଖିଛନ୍ତି ଦାମୋଦର ଦାସ। ଉଦ୍ଧବ ଚଉତିଶା ଭୂପତି ପଣ୍ଡିତ। ତାପରେ ଦେଖିବା ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଯେଉଁ କୋଣାର୍କ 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 ଦେଇଛି ଏତେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇଟା ବିଭିନ୍ନ ପ୍ରକାର ଅଛି, ନାଟକ ଅଛି, କବିତା ଅଛି, କାବ୍ୟ ଅଛି। ତେଣୁକରି ଯାହା ପଢ଼ିଲେ ଲେଖିବେ, ତେଣୁକରି କନଫ୍ୟୁଜ୍ ହେବାର କିଛି ନାହିଁ। ଦେଖ, କୋଣାର୍କ ଯଦି କୋଣାର୍କେ ମନେ ରଖ, କୋଣାର୍କେ କାବ୍ୟ ତା ରଚୟିତା ହେଉଛନ୍ତି ନୀଳକଣ୍ଠ ଦାସ। କୋଣାର୍କ ଯଦି ଆଲୋଚନା ପଡ଼ିଲା କୃପାସିନ୍ଧୁ ମିଶ୍ର। କୋଣାର୍କ ନାଟକ ଅଶ୍ୱିନୀ କୁମାର ଘୋଷ। କୋଣାର୍କ ନାଟକ ହେଉଛି ଅଶ୍ୱିନୀ କୁମାର ଘୋଷଙ୍କର, ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖିଥିବ। କୋଣାର୍କ କବିତା ମାୟାଧର ମାନସିଂହ। କୋଣାର୍କ ଆଧୁନିକ କବିତାର ସମାହାର ମାନେ ଗୋଟେ କବିତା ଗ୍ରନ୍ଥ, ଏଇଟା ହେଉଛି ସୁନ୍ଦରମଣି ପଟ୍ଟନାୟକ। ତାହେଲେ ଆମ କୋଣାର୍କ କବିତା ଚାରଣ କବି ବାଞ୍ଛାନିଧି ଦାସ। ତାପରେ ଯଦି ପୁଣି କୋଣାର୍କ ନାଟକ କଥା କୁହାଗଲା, ଭଞ୍ଜକିଶୋର ପଟ୍ଟନାୟକ। ତାପରେ ଦେଖିବା ଯଯାତ କେଶରୀ କାବ୍ୟ ଲେଖିଛନ୍ତି ରାଧାନାଥ ରାୟ। ଯଯାତି କବିତା ଲେଖୁଛନ୍ତି ଶରତ ଚନ୍ଦ୍ର ପ୍ରଧାନ। ତାପରେ ଦେଖିବା ଖାରବେଳ କାବ୍ୟର ରଚୟିତା ହେଉଛନ୍ତି ନୀଳକଣ୍ଠ ଦାସ। ଖାରବେଳ ନାଟକର ରଚୟିତା ହେଉଛନ୍ତି ସତ୍ୟନାରାୟଣ ରାଜଗୁରୁ। ତୃତୀୟ ନୟନ ଯେଉଁ ସମାଲୋଚନା ଗ୍ରନ୍ଥ ଅଛି ତାକୁ ଇଏ କରୁଛନ୍ତି, ଲେଖିଛନ୍ତି ବ୍ରହ୍ମାନନ୍ଦ ସିଂହ। ଯଦି ତୃତୀୟ ନେତ୍ର ସମାଲୋଚନା ଗ୍ରନ୍ଥ ଦେଖିବା, ତାକୁ ଲେଖୁଛନ୍ତି ନଟବର ଶତପଥୀ। ତାହେଲେ ମନେ ରଖ ଯେ ତୃତୀୟ ନୟନ ହେଲେ ବ୍ରହ୍ମାନନ୍ଦ ସିଂହ ହେବ, ତୃତୀୟ ନେତ୍ର ହେଲେ ନଟବର ଶତପଥୀ ହେବ। ନୃସିଂହ ପୁରାଣ ଆମର ପୀତାମ୍ବର ଦାସ ଲେଖିଛନ୍ତି। ବିଷ୍ଣୁ ପୁରାଣ ଚୈତନ୍ୟ ଦାସ, ପଦ୍ମପୁରାଣ ନୀଳାମ୍ବର ଦାସ, ଶିବ ପୁରାଣ ଦ୍ୱାରକା ଦାସ, ମାର୍କଣ୍ଡେୟ ପୁରାଣ ମହାଦେବ ଦାସ, ପ୍ରେମ ପଞ୍ଚାମୃତ ଭୂପତି ପଣ୍ଡିତ। ଏଇଟା ତୁମେ ସମସ୍ତେ ଜାଣିଥିବ ସାଧାରଣତଃ ପୁରାଣ ବିଷୟରେ। ପ୍ରେମ ପଞ୍ଚାମୃତ ଯଦି ଆଲୋଚନା ଆମେ ଦେଖିବା, ତାକୁ ଭୁବନେଶ୍ୱର ମିଶ୍ର କରିଛନ୍ତି। ଅଭିମାନ ନାଟକ ଯଦି ଦେଖିବା, ରାମଚନ୍ଦ୍ର ମିଶ୍ରଙ୍କର ଅଛି। ଅଭିଯାନ ନାଟକ ଅଛି କାଳୀଚରଣ ପଟ୍ଟନାୟକଙ୍କର। ମନେ ରଖିଥିବ, ଅଭିମାନ ଆଉ ଅଭିଯାନ ଦୁଇଟା ଅଲଗା ଅଲଗା ଜିନିଷ। କେଶବ କୋଇଲି ମାର୍କଣ୍ଡ ଦାସ ଲେଖୁଛନ୍ତି। ଜ୍ଞାନୋଦୟ କୋଇଲି ଲୋକନାଥ ଦାସ, କାନ୍ତ କୋଇଲି ବଳରାମ ଦାସ, ଅର୍ଥ କୋଇଲି ଜଗନ୍ନାଥ ଦାସ, ବାରମାସୀ କୋଇଲି ଶଙ୍କର ଦାସ। ପ୍ରେମାଲୋଚନା କାବ୍ୟ ଲେଖୁଛନ୍ତି ପ୍ରେମଲୋଚନା ବିଷ୍ଣୁ ଦାସ, ପ୍ରେମ ସୁଧାନିଧି ଉପେନ୍ଦ୍ର ଭଞ୍ଜ, ପ୍ରେମ କଳା ଅଭିମନ୍ୟୁ ସାମନ୍ତ ସିଂହ। ତାପରେ ଦେଖିବା ଅଥଚ ଚାଣକ୍ୟ ନାଟକ, ଏଟା ଲେଖୁଛନ୍ତି ରତ୍ନାକର ଚଇନି। ଅଥଚ ଅଥର୍ବ, ଏଟା ଯଦି ନାଟକ, ଏଇଟା ବି ହେମେନ୍ଦ୍ର ମହାପାତ୍ର ଲେଖୁଛନ୍ତି। ମଲାଜନ ଉପନ୍ୟାସ ଉପେନ୍ଦ୍ର କିଶୋର ଦାସ ଲେଖୁଛନ୍ତି। ମଲା ଆକାଶ ନାଟକ ଏବଂ କଳାଜହ୍ନ ନାଟକ ଦୁଇଟା ଯାକ ଲେଖୁଛନ୍ତି ପ୍ରଫୁଲ୍ଲ କୁମାର ମହାନ୍ତି। ଶିକାର ଗଳ୍ପ ଲେଖୁଛନ୍ତି ଭଗବତ ଚରଣ ପାଣିଗ୍ରାହୀ। ଶିକାର ଉପନ୍ୟାସ ଲେଖୁଛନ୍ତି ବଳରାମ ପଟ୍ଟନାୟକ। କପଟ କେଳି କପିଳେଶ୍ୱର ଦାସ ଲେଖୁଛନ୍ତି। ଗୋପକେଳି ନରସିଂହ ସିଂହ ଲେଖୁଛନ୍ତି। ସ୍ୱରୋଦୟ ଅଚ୍ୟୁତାନନ୍ଦ ଦାସ, ଶିବ ସ୍ୱରୋଦୟ ଯଶୋବନ୍ତ ଦାସ। ତାହେଲେ ଫାଇନାଲି ଯେଉଁ ଇମ୍ପୋର୍ଟାଣ୍ଟ ଲେଖା ଗୁଡ଼ା ଥିଲା ବା ଯେଉଁ ନାଁର ସାମଞ୍ଜସ୍ୟ ଥିଲା ଲେଖା ଗୁଡ଼ିକର, ଯେମିତି କୋଣାର୍କ କୋଣାର୍କ କୋଣାର୍କ, କିଏ କାବ୍ୟ, କିଏ ନାଟକ, କିଏ କବିତା, ଯେଉଁ ଏମିତି ଥିଲା ସାମଞ୍ଜସ୍ୟ ନାଟକର ବା ସରି ଲେଖା ଗୁଡ଼ାକର, ତେଣୁକରି ତାକୁ ଆମେ ଶେଷ କରିଦେଇଛେ ପ୍ରାୟତଃ ଲେଖା ଗୁଡ଼ାକୁ। ଆଉ କିଛି ବାକି ରହିଯାଇଛି, ଯାହାକି ଆମେ ଆଗକୁ ଆସୁଥିବା ଭିଡ଼ିଓରେ ମଧ୍ୟ ଆଲୋଚନା କରିବା। କିନ୍ତୁ ଯାହାକି ତୁମେମାନେ ଦେଖିଥିବ ସାମଞ୍ଜସ୍ୟ ଲେଖା ଗୁଡ଼ା ଯେଉଁ ପ୍ରାୟ ଯେମିତି ଆମେ ଦେଖିବା ପ୍ରେମଲୋଚନା, ପ୍ରେମ ସୁଧାନିଧି, ପ୍ରେମ କଳା, କେଶବ କୋଇଲି, କାନ୍ତ କୋଇଲି, କୋଇଲି ଉପରେ ଅଭିମାନ ଅଭିଯାନ ନାଟକ, ସେଇଭଳି ଭାବରେ ମାନେ ପୁରାଣ ସାହିତ୍ୟ ଉପରେ ହଉ କିମ୍ବା ଆମେ କୋଣାର୍କ ଦେଖିଲେ କିମ୍ବା ଚଉତିଶା ଦେଖି ଆସିଲେ, ତାହେଲେ ଯେଉଁଟା ସବୁ ପ୍ରାୟ ସାମଞ୍ଜସ୍ୟ ଲେଖା ଗୁଡ଼ାକୁ, ମାନେ ନାଁର ସମାନତା ରକ୍ଷା କରୁଥିବା ଲେଖା ଗୁଡ଼ାକୁ ଆମେ ଆଲୋଚନା କଲେ ଏବଂ ସେଥିର ଲେଖା ଏବଂ ଲେଖକଙ୍କ ବିଷୟରେ ଆମେ ଜାଣିଲେ। ତୁମେ ଆଶା କରୁଛି ତୁମେମାନେ ବୁଝିଯାଇଥିବ ଭିଡ଼ିଓଟିକୁ। ଯଦି କିଛି ଅସୁବିଧା ରହୁଛି ତାହେଲେ କମେଣ୍ଟରେ କରିପାରିବ ଏବଂ ଯଦି ଅଲଗା ନେକ୍ସଟ ପାର୍ଟରେ କ'ଣ ଚାହୁଁଛ ସେଇଟା ମଧ୍ୟ କମେଣ୍ଟରେ ଜଣାଇ ପାରିବ। ଧନ୍ୟବାଦ।